ପ୍ରସଙ୍ଗ ଉପରେ ନଜର ପକାଇବା। ଆମେରିକାରେ ମାଡ଼ି ଚାଲିଛି ଭାଇରସ। ଶୀତଦିନ ଆମେରିକା ପାଇଁ କାଳ ପାଲଟିଛି ନୋରୋ ଭାଇରସ। ଦ୍ରୁତ ବେଗରେ ମାଡ଼ି ଚାଲିଥିବାରୁ ଚିନ୍ତା ବଢ଼ିଛି। ଆମେରିକାରେ ବଡ଼ ବିପଦ ହୋଇ ଉଭା ହୋଇଛି ନୋରୋ ଭାଇରସ। କେସ୍ ଦ୍ରୁତ ଗତିରେ ବୃଦ୍ଧି ଘଟୁଛି। ରିପୋର୍ଟ ଅନୁସାରେ ଡିସେମ୍ବର ପ୍ରଥମ ସପ୍ତାହରୁ ବ୍ୟାପୁଥିବା ଏହି ଭାଇରସ ପାଇଁ ଶତାଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆମେରିକାର ସ୍ୱାସ୍ଥ୍ୟ ବିଭାଗ କହିଛି ଯେ ସମସ୍ତ ବୟସ ବର୍ଗର ଲୋକମାନେ ନୋରୋ ଭାଇରସର କବଳରେ ଆସିପାରନ୍ତି, ଗୁରୁତର ଅସୁସ୍ଥ ମଧ୍ୟ ହୋଇପାରନ୍ତି। ଏହା ଭୂତାଣୁ ଏବଂ ଏହାର ଲକ୍ଷଣ ବାବଦରେ ସଚେତନ ରହିବାକୁ ପରାମର୍ଶ ଦେଇଛି Center for Disease and Control, CDC। Norovirus ଏକ ରୋଗ ଯାହା ଅତି ଶୀଘ୍ର ଜଣକଠାରୁ ଅନ୍ୟ ଜଣକୁ ବ୍ୟାପିଥାଏ। ଶୀତ କାରଣରୁ ଏହା ଆହୁରି ବ୍ୟାପକ ଭାବରେ କ୍ଷତିକାରକ ହେବା ସହିତ ସଂକ୍ରମଣ ହାର ମଧ୍ୟ ବୃଦ୍ଧି ଘଟିଥାଏ। ଡିସେମ୍ବର ପ୍ରଥମ ସପ୍ତାହରେ ହିଁ ଦେଖାଦେଇଥିଲା ଏକାଧିକ କେସ୍ ଏବଂ ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି ଯେ କିଛି ମାସ ପୂର୍ବରୁ ଆମେରିକାରେ ସର୍ବାଧିକ କେସ୍ ରେକର୍ଡ ହୋଇଛି ଏ ବାବଦରେ। ତେବେ ନଭେମ୍ବରରୁ ଏପ୍ରିଲ ମଧ୍ୟରେ ଏହି ରୋଗ ବଢ଼ିବାର ଆଶଙ୍କା ସର୍ବାଧିକ ଥାଏ। ନୋରୋ ଭାଇରସ କ'ଣ ଜାଣନ୍ତୁ, ଯେ ରୋଗର ପ୍ରାରମ୍ଭିକ ଲକ୍ଷଣ କ'ଣ ଜାଣନ୍ତୁ। ଭୟଙ୍କର ବାନ୍ତି ଏବଂ ଡାଇରିଆ ଭଳି ସ୍ଥିତି ଉପୁଜେ। ନୋରୋ ଭାଇରସ ଗ୍ୟାଷ୍ଟ୍ରୋଏଣ୍ଟେରାଇଟିସ୍ ସୃଷ୍ଟି କରିପାରେ ଏବଂ ନୋରୋ ଭାଇରସ ସଂକ୍ରମଣ ଥିବା ବ୍ୟକ୍ତିଙ୍କ ସହିତ ସମ୍ପର୍କରେ ଆସିଲେ ଭୂତାଣୁ ବିସ୍ତାର ହୁଏ, ବ୍ୟାପେ। ଝାଡ଼ା ଏବଂ ପେଟରେ ଯନ୍ତ୍ରଣା, ଝାଡ଼ା ହୁଏ, ପେଟରେ ଯନ୍ତ୍ରଣା ହୁଏ, ବାନ୍ତି ହୁଏ। ରୋଗୀ ଅସୁସ୍ଥ ଅନୁଭବ କରିବା ସହିତ ମାଂସପେଶୀରେ ଯନ୍ତ୍ରଣା ହୁଏ। ଏପରି ଅବସ୍ଥା ସପ୍ତାହରୁ ଏକ ମାସ ପର୍ଯ୍ୟନ୍ତ ରହିପାରେ। କେମିତି ବ୍ୟାପିଥାଏ ରୋଗ ନଜର ପକାନ୍ତୁ ଯେ ଦୂଷିତ ପାଣି ପିଇବା ଦ୍ୱାରା ଏବଂ ପାଟିରେ ବାରମ୍ବାର ହାତ ମାରିବା, ସଂକ୍ରମିତ ବ୍ୟକ୍ତିର ସଂସ୍ପର୍ଶରେ ଆସିବା ଦ୍ୱାରା ଖୁବ୍ ସହଜରେ ଭାଇରସ ବ୍ୟାପିଯାଏ। ଅଧିକ ଆଲୋଚନା ପାଇଁ ଆମ ସହିତ ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଅଛନ୍ତି। ଆଲୋଚନା କରିବା। ପ୍ରଫେସର ମହାପାତ୍ର, ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଫେସର ମହାପାତ୍ର, ଠିକ୍ କରୋନା ଭଳି ବ୍ୟାପୁଛି, କରୋନା ଭଳି ଭୟଙ୍କର, ସିଡିସି ବାବଦରେ କ'ଣ କହୁଛି, ନୋରୋ ଭାଇରସ କେତେ ଘାତକ?
ରାଧେଶ୍ୟାମ ବାବୁ। ଇଏ ନୋରୋ ଭାଇରସ ହେଲା ନରୱାକ ଭାଇରସ। ଇଏ ଗ୍ୟାଷ୍ଟ୍ରୋଏଣ୍ଟରାଇଟିସ୍ କରିଥାଏ। ଏମିତିକା ଆହୁରି ଭାଇରସ ଅଛି ଯୋଉଗୁଡାକ ଗ୍ୟାଷ୍ଟ୍ରୋଏଣ୍ଟରାଇଟିସ୍ କରନ୍ତି। ନରୱାକ ଆମେ ପଢିଲା ବେଳକୁ ତ କୁହାହଉଥିଲା, ଏ ଭାଇରସଟା ବି କୁହାହଉନଥିଲା, ଏଟା ନରୱାକ ଏଜେଣ୍ଟସ। ତେବେ ଏଗୁଡାକ କଣ କରେ, ଶୀତ ଦିନେ ସ୍ପ୍ରେଡ କରେ, ଯୋଉଟାରେ କି ଭାଇରାଲ ଗ୍ୟାଷ୍ଟ୍ରୋଏଣ୍ଟରାଇଟିସ୍ ହୁଏ। ତ ଝାଡା ବାନ୍ତି ହବ, ଆଉ ଝାଡା ବାନ୍ତି ହେଲେ ନ୍ୟାଚୁରାଲି ମାଂସପେଶୀରେ ଯନ୍ତ୍ରଣା ହବ, ସ୍ଲୋ ଭାଇରାଲ ଫିଭର ହବ, ଅଳ୍ପ ଫିଭର ହୁଏ। ଆଉ ଏଇଟା ଦେଖନ୍ତୁ, ସେ ଦେଶରେ ୱିଣ୍ଟର ମନ୍ଥ ପାଇଁ କଣ ହୁଏ କି ସବୁଆଡେ ବନ୍ଦ ତ ଥାଏ ନା ତାଙ୍କର, ତେଣୁ କ୍ଲୋଜ କଣ୍ଟାକ୍ଟରେ ଲୋକ ଆସିବେ ସ୍କୁଲ ଗୁଡାକରେ ଆଉ ଘରେ ବି, ତେଣୁ ଇଜିଲି ସ୍ପ୍ରେଡ ହେଇପାରେ। ଖାଦ୍ୟ ପଦାର୍ଥରେ ଯାଇକିରି ସ୍ପ୍ରେଡ କରିଯାଇପାରେ। ପାଣି ହେଲା, ଆଇସ୍କ୍ରିମ ହେଲା, କୁକିଜ ହେଲା। କୁକି ମାନେ ଯୋଉ ବିସ୍କୁଟ ଗୁଡାକ ଟିକେ ଆମର ନାନଖଟାଇ ଟାଇପର କୁକିଜ ତାକୁ କହନ୍ତି। ଇଏ ଟିକେ ଡ୍ରାଏରେ ବି ରହିପାରିବ, ଡ୍ରାଇ ଆଟମୋସ୍ଫିୟରରେ। ଆଉ ଶୀତ ଦିନ ଚାଲିଗଲେ ଇଏ ଆପନେ ଆପ ପଳେଇବ।
ସାର୍, ସେଇଥିପାଇଁ ପୂର୍ବରୁ ମଧ୍ୟ ଏକାଧିକ କେସ୍ ଚିହ୍ନଟ ହୋଇଥିଲା, କିନ୍ତୁ ସାର୍, ୟାର ମୃତ୍ୟୁ ହାର କେମିତି ଅଛି?
ଆଉ ୟାକୁ
ଇଏ କେତେ ଘାତକ, କେମିତି ଭୟଙ୍କର, କ'ଣ ହେଇପାରେ, ଏ ବାବଦରେ କିଛି ତଥ୍ୟ ରହିଛି କି?
କିଛି ମୃତ୍ୟୁ କରାଏନି। ଆଉ ଝାଡା ବାନ୍ତି କଲେ ତାର ଗୋଟିଏ ଟ୍ରିଟମେଣ୍ଟ, ଏହାର କିଛି ଟ୍ରିଟମେଣ୍ଟ ନାହିଁ। ତେଣୁ ଟ୍ରିଟମେଣ୍ଟ ହେଲା ଫ୍ଲୁଇଡ ରିପ୍ଲେସମେଣ୍ଟ କରିବ, ଅଧିକ ପାଣି ପିଇବ। ଅଧିକ ଯଦି ଇଏ ହଉଥିବ, ବାନ୍ତି ହଉଥିବ, ପେଟରେ ରହିବନି ପାଣି, ତେବେ ଡ୍ରିପ୍ ଦିଆଯିବ। କିନ୍ତୁ କଣ ହୁଏ କି ଏଇ ୱିଣ୍ଟରରେ ଯେତେବେଳେ ଏଇ ଝାଡା ବାନ୍ତି ଗୁଡେ ହେଇଯାଏ, ଟେମ୍ପରେଚରଟା ଆଉ ଟିକେ କମିଯାଏ, ବଡି ଟେମ୍ପରେଚରଟା। ତ ତାକୁ ଟିକେ ମେଣ୍ଟେନ କରିବା ଦରକାର, ହଟ୍ ବ୍ୟାଗ ଦେଇକିରି ରେଜେଇ ଘୋଡେଇ ଶୋଇବାକୁ। ଆମ ନର୍ଥ ଇଣ୍ଡିଆରେ ବି ହୁଏ ଇଏ। ତେଣୁ ନର୍ଦର୍ନ ପାର୍ଟ ଯୋଉଠି ବେଶୀ ଶୀତ ପଡେ, ଏଠି କହନ୍ତି ଲୋକ ଯେ ଥଣ୍ଡ ଲଗିଆ। ଆରେ ଥଣ୍ଡ ଲାଗିଯିବା କଣ ସେଥିରେ ଝାଡା ବାନ୍ତି ହବ? କିନ୍ତୁ ହୁଏ ଝାଡା ବାନ୍ତି, ମାନେ ନରୱାକ ଭାଇରସ ଟାଇପର ଅନ୍ୟ ଭାଇରସ ବି ଇଣ୍ଡିଆରେ ଅଛି, କିନ୍ତୁ ଇଏ ଭାରି ଜଲ୍ଦି ସ୍ପ୍ରେଡ କରେ ଆଉ ଝାଡା ବାନ୍ତି କରିବ, ଅସୁସ୍ଥ କରିବ, ପ୍ରାଣ ନୁହେଁ, ବହୁତ ଘାତକ ଇଏ ନୁହେଁ।
ସାର୍, ସିଡିସି କିଛି ସଚେତନ ରହିବାକୁ କିଛି ପରାମର୍ଶ ଦେଇଛି ସାର୍।
ଆଉ ୟାକୁ ବି
କାହିଁକି ପରାମର୍ଶ, କ'ଣ କୋଉଠି ବିପଦ ଥାଏ ଏବଂ କେମିତି ବ୍ୟାପିଥାଏ ଇଏ? ଏବଂ ଏ ମଧ୍ୟରେ କିଛି କଥା କହିଛି ମଧ୍ୟ ଯେ ଯଦି କୌଣସି ବାସନକୁସନ ଯାହା ବ୍ୟବହାର କରୁଛନ୍ତି ଖାଇବା ସମୟରେ, ସେଇ ଦ୍ୱାରା ମଧ୍ୟ ଭୂତାଣୁ ବ୍ୟାପିବାର ସମ୍ଭାବନା ଅଛି କି?
ହଁ, ତେଣୁ ତାର ଦେଖନ୍ତୁ ବଡି ସିକ୍ରିସନ, ଲାଳ ହେଲା, ଇଏ ହେଲା, ତ ତା ଖାଇବା ଅଇଁଠା ଆମର ଯୋଉ କହନ୍ତି, ଅଇଁଠା ବାସନ, ଆଉ ତାଙ୍କର କଣ କରନ୍ତି କି, ସେ ସବୁ ଡିସ୍ ୱାସରରେ ପକାନ୍ତି ଅଇଁଠା ବାସନ। ବହୁତ ସମୟ କାଳ ଥାଏ, ରାତିରେ ସେ ପୁଣି ପଡିବ ଡିସ୍ ୱାସରରେ, ସକାଳୁ ସଫା ହେଇକି ବାହାରିବ। ତାପରେ ଏଇ ଯୋଉ ଭାଇରସଟା 170 ଡିଗ୍ରୀ ଫାରେନହାଇଟରେ ନଷ୍ଟ ହୁଏ। ବୁଝୁନାହାନ୍ତି କି? 170 ଡିଗ୍ରୀ ଫାରେନହାଇଟ ହେଲେ କେତେ ସେଣ୍ଟିଗ୍ରେଡ ହବ, ତାକୁ ହିସାବ କରିବାକୁ ପଡିବ। ତ ଏଇ ଯୋଉ ତେଣୁ ୟାକୁ ୱିଣ୍ଟର ଫ୍ଲୁ ବି କହନ୍ତି, ୟାକୁ ଷ୍ଟୋମାକ ଫ୍ଲୁ ବି କହନ୍ତି। ଏ ଫ୍ଲୁ ନୁହେଁ ଇନଫ୍ଲୁଏଞ୍ଜା ଭଳିଆ, କିନ୍ତୁ ଏଇଟା ୟୁଜୁଆଲି ଶୀତ ଦିନରେ ହୁଏ। ତେଣୁ ବହୁତ ଏଥିରେ ଡରିବାର ନାହିଁ। ତେଣୁ ନିଜର ଅଭ୍ୟାସ ଟିକେ ବଦଳେଇବାକୁ ପଡିବ।
ସାର୍, ଏ କ୍ଷେତ୍ରରେ କାହିଁକି ସାର୍ ଥଣ୍ଡା ପରିବେଶ ହିଁ କାହିଁକି ସୁହାଉଛି ଭୂତାଣୁକୁ ଏବଂ ପୂର୍ବରୁ ମଧ୍ୟ ଏହାର ଉପସ୍ଥିତି ଅଛି କି? ଏମିତି କାହିଁକି ସାର୍ ଡିସଗଷ୍ଟିଂ ଭାଇରସ ବୋଲି କୁହାଯାଉଛି ୟାକୁ?
ଦେଖନ୍ତୁ ରାଧେଶ୍ୟାମ ବାବୁ, ଯେ ଝାଡା ବାନ୍ତି ମେଞ୍ଚେ ହବ, ବିରକ୍ତ ତ ଲାଗିବ ନା। ୟାକୁ ସେଇଥିପାଇଁ ଡିସଗଷ୍ଟିଂ ଭାଇରସ କହନ୍ତି। ଆକ୍ଚୁଆଲି ସେ ତ ପକେଇ ଦବନି ନା ବେଡରେ। ବହୁତ ୱାଟର ଲସ୍ ନହେଲା ଯେ ଆପଣ ତ ଚଲାବୁଲା କରୁଥିବେ। ଇଭେନ ପିଲା ଗୁଡାକ ସ୍କୁଲ ବି ଯାଆନ୍ତି, ଆଉ ସେଥିରେ ଇନଫେକ୍ସନ ଟା ବଢିଯାଏ। ଖାଇବା ଜିନିଷ, ଆଇସ୍କ୍ରିମରେ ପିଲାମାନେ ସ୍ୟାଣ୍ଡୱିଚ, ସେଠି କଣ ସ୍ୟାଣ୍ଡୱିଚ ଗୁଡାକ କୋଲ୍ଡ ଦିଅନ୍ତି। ତେଣୁ ଏ ଭାଇରସଟି ସ୍ପ୍ରେଡ ହବାକୁ ଆଉ ଥଣ୍ଡା କ୍ଲାଇମେଟଟା, ଥଣ୍ଡା ଟେମ୍ପରେଚରଟା ଏଇ ଭାଇରସକୁ ସୁହାଏ। ତେଣୁ ୱିଣ୍ଟରରେ ଏଇଟା ସ୍ପ୍ରେଡ କରେ।
ସାର୍, ଲକ୍ଷଣ କ'ଣ ହୋଇଥାଏ? କେମିତି ଜାଣିବ ଜଣକୁ ସାର୍ ଇଏ ନୋରୋ ଭାଇରସରେ ଆକ୍ରାନ୍ତ ହୋଇଛନ୍ତି?
ସେ ଦିନେ 2 ଦିନ ଇନକ୍ୟୁବେସନ ପିରିୟଡ ରହିଲା, ଆପଣ ଇଏ କଲେ ତୃତୀୟ ଦିନ କି ଚତୁର୍ଥ ଦିନଠୁ ହିଁ ଆରମ୍ଭ ହବ। ତ ଆଗ ଭୋକ ଲାଗିବନି, ଆଉ ପେଟଟା କେମିତି ଅପସେଟ ଲାଗିବ, ବାନ୍ତି ହବ, ଲୁଜ ମୋସନ ହବ। ତେଣୁ ଲୁଜ ମୋସନ ଆଉ ବାନ୍ତି ହେଲେ ମସଲ ପେନ୍ ହବ, ସାମାନ୍ୟ ଜ୍ୱର ଆସିବ। 99, 100 degree temperature ଯାଏ ରହେ। ତେଣୁ ଏଇ ଟେମ୍ପରେଚର ହେଲା ଆମର ଯେମିତି କହନ୍ତି ସବୁ କାଢି ଦିଅ, ପାଣି ଦିଅ, ଥଣ୍ଡା ପାଣି ଦିଅ ନା, ଏଥିରେ ଘୋଡେଇକି ରଖିବ ଆଉ ପେସେଣ୍ଟକୁ।
ସାର୍, ରୋଗୀ ସଂସ୍ପର୍ଶରେ କେହି ଯଦି ଆସେ, ସିଏ ବି ସଂକ୍ରମିତ ହୁଏ?
ହଁ, ନିଶ୍ଚୟ। ଆପଣ ଠିକ କଥା କହିଲେ, ମୁଁ ସେଇଟା ଭୁଲି ଯାଇଥିଲି। ରୋଗୀ ସମ୍ପର୍କ ଆସିଲା, କାରଣ ତ ଝାଡା ବାନ୍ତି ଲାଗିଥିବ ତ ଡ୍ରେସରେ, ହାତରେ କୋଉଠି। ତେଣୁ ହାତଟା ଯଦି ବାର ବାର ଲାଗିବ ତାହେଲେ, କାହିଁକି ନା ସେଠି ତ ଆଉ ଶୌଚାଳୟ ତାଙ୍କର ତ ପାଣି ବାଲା ଶୌଚାଳୟ ନୁହେଁ, ଡ୍ରାଏ ଶୌଚାଳୟ। ତେଣୁ ସେଠି ଟିସୁ ପେପର ୟୁଜ ହୁଏ। ତା ମାନେ ହାତ ଇନଫେକ୍ଟେଡ ହବାର ଚାନ୍ସ ଅଛି। ଟିକେ ନ ଧୁଆ ଧୁଇ କଲେ ତାହେଲେ ତ ହେଇପାରେ।
ସାର୍, ଏହାର ପ୍ରତିକାର କିଛି ଅଛି? ପୂର୍ବରୁ ସଚେତନ ରହିବେ, କେମିତି ରହିବେ ସାର୍?
ପୂର୍ବରୁ ସଚେତନ ରହିବେ କଣ ନା, ସାଙ୍ଗେ ଇଏ ଟିକେ ଲୋକଙ୍କଠୁ ଦୂରେଇ ରହିବେ। ସ୍କୁଲ ପିଲା ଗୁଡାକ ସ୍ପେଶାଲି, ବୟସ୍କ ଲୋକ, ଏ sandwich, ice cream, cold sandwich specially। ଆମ ଦେଶ ତ ଆମେ ହଟ୍ ସାଣ୍ଡୱିଚ ପିଉ, ଖାଉ। କୋଲ୍ଡ ସାଣ୍ଡୱିଚ, ice cream, cookie ଟିକେ ଆଭଏଡ କରିବେ ଖାଇବାକୁ। ଆଉ ଯାହାର ଝାଡା ବାନ୍ତି ହେଲା, ତାକୁ ଟିକେ ଆଇସୋଲେଟ କରିଦେବେ। ଏଇଆ ଆଉ କଣ।
ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ ଆଲୋଚନାରେ। ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଅଧିକ ଆଲୋଚନା କରୁଥିଲେ। ତେବେ ସତର୍କ ରହିବାକୁ ପରାମର୍ଶ ଦେଇଛି ସିଡିସି। ବାରମ୍ବାର ହାତ ଧୋଇବାକୁ କହିଛି ଏବଂ ଯିଏ ସଂକ୍ରମିତ ହୋଇଛନ୍ତି ତା ନିକଟକୁ ନ ଯିବାକୁ, ଦୂରେଇ ରହିବାକୁ ପରାମର୍ଶ ଦେଇଛନ୍ତି। ଏପରି ହେଲେ ସଂକ୍ରମଣ ବ୍ୟାପିବାରୁ ରୋକାଯାଇ ପାରିବ।